ଆଜି ଆସନ୍ତୁ ବନେଇବା ଢ଼ାବା ଷ୍ଟାଇଲ୍ ପନିର ମସଲା। ପନିରର ଆପଣମାନେ ବହୁତ ପ୍ରକାର ରେସିପି ବନାଉଥିବେ, କିନ୍ତୁ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ମୁଁ ପ୍ରିୟଙ୍କା, ମୋର ଚ୍ୟାନେଲ୍ ସ୍ପ୍ଲେଣ୍ଡିଡ଼ ମମ୍ ପ୍ରିୟଙ୍କାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଏ ଭିଡ଼ିଓ ଦେଖୁଥିବେ ଆଉ ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବହୁତ ମାତ୍ରାରେ କରନ୍ତୁ। ଇନଷ୍ଟାଗ୍ରାମ କି ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ, ଆଜି ଆଉ ବେଶୀ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ଏଇ ରେସିପି ପାଇଁ ମୁଁ ପ୍ରଥମେ 400 ଗ୍ରାମ ପନିର ନେଇଛି, ଯେଉଁଟାକି ହୋମମେଡ଼୍ ପନିର। ତାକୁ ପ୍ରଥମେ ମୁଁ ମ୍ୟାରିନେଟ୍ କରିବି। ସେଥିରେ ମୁଁ ଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଗରମ ମସଲା ଗୁଣ୍ଡ ଦେଇଦେବି। ତାପରେ ଆମେ ତାକୁ ଭଲସେ କୋଟିଂ କରି ନେଇଯିବା ପନିର ସହିତ। ମସଲାଟା ପନିରରେ କୋଟିଂ ହେଲା ପରେ ତା'ର ରେସିପିରେ ଫ୍ଲେଭରଟା ଆହୁରି ବଢ଼େଇ ଦିଏ। ଏଠି ଦେଖନ୍ତୁ, କୋଟିଂ ହେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ତାକୁ କିଛି ସମୟ ଏମିତି ଛାଡ଼ିଦେବା। ଆଉ ଆ ଭିତରେ ଆମେ ଗୋଟେ ସିକ୍ରେଟ୍ ମସଲା ରେସିପି ଜାଣିନେବା। ସେଥିପାଇଁ ଦେଖନ୍ତୁ, ମୁଁ 2 ଚାମଚ ଧଣିଆ, 1 ଚାମଚ ଜିରା, ହାଫ୍ ଚାମଚ ଗୋଲମରିଚ, ହାଫ୍ ଚାମଚ ପାନମଧୁରୀ, 3-4ଟି ଲବଙ୍ଗ, 2-3ଟି ଗୁଜୁରାତି ଆଉ ଡାଲଚିନି ମଧ୍ୟ ନେଇକି ତାକୁ ବାସ୍ନା ଆସିବା ଯାକେ ହାଲକା ଧିମା ଆଞ୍ଚରେ ତାକୁ ଭାଜି ନେବା। ଦେଖନ୍ତୁ, ଏଠି କଲର୍ ଚେଞ୍ଜ ହେଇଗଲାଣି, ମସଲାଟା ଭାଜି ହେଇଗଲାଣି। ତାପରେ ଆମେ ତାକୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ତାକୁ ଆମେ ନେଇକି ମିକ୍ସର ଗ୍ରାଇଣ୍ଡରରେ ତା'ର ଗୋଟେ ମସଲା ପାଉଡ଼ର ବନେଇଦେବା। ଏଇଠି ଦେଖନ୍ତୁ, ମସଲା ପାଉଡ଼ର ରେଡ଼ି ହେଇଯାଇଛି। ତାପରେ ଆମେ ପ୍ୟାନ୍ ବସେଇବା ଆଉ ସେଥିରେ 1 ଚାମଚ ଘିଅ ଦେବା। ଘିଅରେ ଭାଜିଲେ ପନିରକୁ ତା'ର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଘିଅଟାକୁ କେବେ ବି ସ୍କିପ୍ କରିବେନି ଏ ରେସିପିରେ। ଆମେ ତାପରେ ମ୍ୟାରିନେଟେଡ଼ ପନିରକୁ ଘିଅରେ ଦେଇକି ଆମେ ଗୋଲ୍ଡେନ୍ କଲର୍ ଆସିବା ଯାକେ ଭାଜିବା। ହାଇ ଫ୍ଲେମ୍ ବିଲକୁଲ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଇଠି ଦେଖନ୍ତୁ, ପନିରଟା ଭାଜି ହେଇ ଆସିଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆମେ ତାପରେ ତାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେଇଯିବା। ତାପରେ ଆମେ ସେଇ ପ୍ୟାନ୍ରେ 1 ଚାମଚ ରିଫାଇଣ୍ଡ ଅଏଲ୍ ଦେବା ଆଉ 1 ଚାମଚ ଦେଶୀ ଘିଅ ଦେବା। ତାପରେ ସେଥିରେ ଆମେ ଗୋଟା ଗରମ ମସଲା ଦେବା, ତେଜପତ୍ର, ଡାଲଚିନି, ଗୁଜୁରାତି, ଏମିତି ଆମେ ସବୁ ଗୋଟା ଗରମ ମସଲା ଫୁଟେଇବା ଆଉ ତାକୁ ତେଲ ସହିତ ତା'ର ଫ୍ଲେଭର୍ ମିଶିବା ପାଇଁ ଟିକେ ସମୟ ତାକୁ ଛାଡ଼ିବା। ଆଉ ଜିରା ମଧ୍ୟ ଏଠି ହାଫ୍ ଚାମଚ ଦେବା। ତାପରେ ଆମେ ଛୋଟ କଟା ପିଆଜ, 2ଟି ପିଆଜ କାଟିକି ରଖିଥିବା, ତାକୁ ମଧ୍ୟ ଦେଇଦେବା ଆଉ ପିଆଜକୁ ଗୋଲ୍ଡେନ୍ କଲର୍ ଆସିବା ଯାକେ ଆମେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜଟି ଭାଜି ହେଇଯାଇଛି। ତାପରେ ଅଦା ରସୁଣ ବଟା 1 ଚାମଚ ଦେଇଦେବା। ତାକୁ ମଧ୍ୟ ଭଲସେ ପିଆଜ ସହିତ କଷି ନେଇଯିବା। ତା'ର କଞ୍ଚା ବାସ୍ନା ଯିବା ଯାଏଁ ଆମେ ତାକୁ କଷି ନେଇଯିବା। ତାପରେ ଆମେ ଯେଉଁ ଢ଼ାବା ମସଲା ପାଉଡ଼ର ବନେଇଥିଲେ, ତାକୁ ଆଡ଼୍ କରିବା। ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ତାକୁ ଆଡ଼୍ କରିକି ଭଲସେ କଷି ନେଇଯିବା। ତାପରେ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ତାକୁ ମଧ୍ୟ ଆଡ଼୍ କରିବା ଆଉ ମସଲାରେ ଭଲସେ ମିଶାଇ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ମସଲାକୁ କଷିବା ତେଲ ଛାଡ଼ିବା ଯାଏ। ଏଇଠି ଦେଖନ୍ତୁ, ମସଲାରେ ତେଲ ଛାଡ଼ିଲାଣି। ଆମେ ତାପରେ ଏଇଠି ଫ୍ରେଶ୍ ଦହି 1 କପ୍ ଦେବା। ଦହି ଦେଲା ପରେ ମନେ ରଖିବେ, ଆମେ ଫ୍ଲେମ୍କୁ ପୁରା ସିମ୍ କରିନେବା, କାରଣ ଦହିଟା ଫାଟି ଯାଇଥାଏ ହାଇ ଫ୍ଲେମ୍ରେ କୁକ୍ କଲେ। ସେଥିପାଇଁ ଆମେ ଏଠୁ ସିମ୍ କରିକି ଦହିକୁ କୁକ୍ କରିବା ମସଲା ସହିତ। ଆଉ ଏଠି ସବୁବେଳେ ଫ୍ରେଶ୍ ଦହି ନେବେ, କାରଣ ଖଟା ଦହି ନେଲେ ସେ ଗ୍ରେଭିକୁ ନଷ୍ଟ କରିଦିଏ ତା'ର ଟେଷ୍ଟକୁ। ସେଥିପରେ ଆମେ ଏଠି ପାଣି ଦେଇଦେବା, କାରଣ ମସଲାଟା ଅଲରେଡ଼ି କଷି ହେଇଗଲାଣି।
ଆପଣ ଗ୍ରେଭିର କନସିଷ୍ଟେନ୍ସି କେତେ ରଖିବେ, ସେମିତି ଦେଖିକି ପାଣି ଦେବେ। ତାପରେ ଫୁଟିଗଲା ପରେ ପାଣି ଆମେ ଏଠି ପନିର ଆଡ଼୍ କରିନେବା। ତାପରେ ତାକୁ ଆମେ କିଛି ସମୟ 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଛି। ମୁଁ ସେଥିରେ କସୁରୀ ମେଥି ଆଉ କିଛି କଟା ଧନିଆ ପତ୍ର ଆଡ଼୍ କରିନେଇଛି ଏଠି। ତାପରେ ଆମର ଗ୍ରେଭି ରେଡ଼ି ହେଇଯାଇଛି। ଆମେ ୟାକୁ ଗରମ ଗରମ ନାନ୍, କୁଲଚା କିମ୍ବା ପରାଠା, ରୁଟି କି ଭାତ ସହିତ ଆମେ ସର୍ଭ କରିପାରିବା। ଥରେ ଏଇ ରେସିପି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। Thank you.